ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆମେ ଆଜି ରେଡ଼ି ହେଇଯାଇଛୁ, ଯାଉଛୁ ଟିକେ। ବହୁତ ଦିନରୁ ଇଚ୍ଛା ହେଉଥିଲା ଟିକେ ଦହିବରା ଖାଇବାକୁ, ଯିବୁ ଟିକେ ଦହିବରା ଖାଇବାକୁ। ଆଉ ଦେଖନ୍ତୁ, ବେଟୁ ତ ଅଧା ନିଦରୁ ଉଠିଛି, ଉଠିକି ପାଉଡ଼ର ଡବା ଖିଆ ହେଉଛି, ନିଦ ଆଖିରେ ପ୍ରବଳ। ଦେଖନ୍ତୁ, ରେଡ଼ି ହେଇକି କେମିତି ଶୋଇଛି ବେଟୁ। କୁଡୁ କୁଡୁ କରୁଛି, କୁଡୁ କୁଡୁ କିଏ କରୁଛି? ଆ ଟ୍ରି କ'ଣ ବା ଟ୍ରି କାଇଁ ବେଟୁ? ବେଟୁଲ ବେଟୁଲ ପିଙ୍ଗ ପିଙ୍ଗ, ବେଟୁଲ ବେଟୁଲ ପିଙ୍ଗ ପିଙ୍ଗ। ଆମେ ଯାଉଛୁ ଟିକେ, ଯିବୁ ଦହିବରା ଟିକେ ଖାଇବୁ, ତା ପାପା ଆସିଗଲେ। ଆଉ ତାପରେ ଆପଣମାନଙ୍କ ସହିତ ଦେଖାହବ ଘରେ ଆସିଲେ।
ତ ଫାଇନାଲି ପଳେଇ ଆସିଲୁ ଏବେ ଦହିବରା ଖାଇକି। ଗୋଟେ ବୋବାଲ ଦହିବରା, ଭଲ ଲାଗିଲା ନା ତୋତେ?
ହଁ, ବହୁତ ବଢ଼ିଆ ଲାଗିଲା।
ଦହିବରା ଟେଷ୍ଟ ପୁରା ଏକଦମ ଅଲଗା ପ୍ରକାର।
ବହୁତ ଦିନ ପରେ ଗୋଟେ ଭଲ ଦହିବରା ଖାଇଲେ ନୁ?
ବଢ଼ିଆ ଦହିବରା।
ପୁରା ପିଓର ବିରିରେ ବରା ତାଙ୍କର, ବଢ଼ିଆ ଲାଗିଲା।
କେଡ଼େ କେଡ଼େ ହେଇଛି ବରା ଗୁଡ଼ା।
ହଁ, ବହୁତ ବଡ଼, ବହୁତ ବଡ଼।
ରୋଷେଇ ଫୋଷେଇ କ'ଣ ପ୍ଲାନ୍ କରୁଛୁ ନା ନାଇଁ?
ପଖାଳ ଖାଇଦେବା।
ପଖାଳ?
ବହୁତ ଗରମ ହଉଛି।
ଦେଖ, ପଖାଳ ସହିତ ଆଉ କ'ଣ କରିବ ଯଦି କରିବ। ଆଉ କ'ଣ ଅଛି ଘରେ ପରିବା ପତ୍ର ତ ଆଉ?
ଶାଗ ଏମିତି କରିଦେବା।
ହଉ, ଦେଖନ୍ତୁ, ଟୋକା ଏଠି ଶୋଇଥିଲା ନିଦରେ, ତ ସାମ୍ପୁ ଫାମ୍ପୁ କରିକି ଗାଧେଇକି ଶୋଇଥିଲା। ଆଉ ଏଠି ଜୋରେ ବାହାରେ ବର୍ଷା ଏବେ ହେଉଛି ଯେ ଦେଖନ୍ତୁ, ଛାତ ଫାତ ପୁରା ବାହାରେ ସବୁ ଅନ୍ୟମାନଙ୍କ ଘର ଛାତ ପୁରା ଓଦା, ସାଇଡ଼ ଘର ପୁରା ଗୋଟେ ବଢ଼ିଆ ବର୍ଷା ହେଉଛି। ଆଉ ଆକାଶରେ ଦେଖନ୍ତୁ କେତେ ବର୍ଷା ପୁରା ଘୋଟିକି ଅଛି। ଆଉ ମାମା ସେପଟେ ରୋଷେଇ କରିଛି, ମୁଁ ଏଠି ମୋ କାମ କରୁଛି, ତାକୁ ଖଟ ଉପରେ ଜଗିକି ବସିଛି, ସେ ଶୋଇଛି। ଆଉ ଉଠିଗଲା, ଶୋଇଛି ଆଉ କ'ଣ ଉଠିଗଲା, ଆଉ ଟିକେ ଶାନ୍ତ ଅଛି, ଆଉ ଟିକେ ପରେ ଷ୍ଟାର୍ଟ କରିବ ତା ରୋଲ୍। ଆଉ ମାଇଲା ଗୋଟେ ଘଡ଼ଘଡ଼ି ଯେ ସିଏ ପୁରା ମତେ ଅନେଇଛି କାଠ ହେଇ କ'ଣ ହଉଛି। ଯାଇକି ପଡ଼ିଲେ ଆସି ଝରକା ପଟେ ଉଡ଼ିକି ବେଲପତ୍ର।
ବର୍ଷା ତ ପୁରା ଅଲଗା ପ୍ରକାର ହଉଛି, ପୁରା ଧୂଆଁ ବାହାରେ।
ମୁଁ ଚମକୁଛି ପୁରା ଏମିତି ମାଇଲେ।
ପାଣି ବି ମାଡ଼ ହଉଛି। ହଁ, ଏତେ ଜୋରେ ଘଡ଼ଘଡ଼ି ମାରୁଛି, ବାପରେ ବାପ।
ମୁଁ ବାଧ୍ୟ ଏମିତି ବସି ତାକୁ ବସିଲି, ମୁଁ ସେଇଠି ମୋ ଗୋଡ଼ ଚାରିପଟେ, ଆଉ ପାଣି ଛିଟକା ମାରୁଛି ବା।
ଚିଟକା ମାରୁଛି।
ଦେଇ ଦେଇ ଭାବୁଛି ଓଦା ହେଇଯିବ ନହେଲେ ଗଦି।
ଗରମ ହଉଛି ନା, କଣ କରିବା?
ଗଦି ଓଦା ହେଇଯିବ।
ହଁ, ହଉ, ଶୁଖିଯିବ ଟିକେ।
ଏଇଟା ବେଲପତ୍ରଟା ମିଳିଲା ଦେଖନ୍ତୁ, ତା ପାଇଁ ବ୍ଲେସିଂସ୍, ମୋ ପାଇଁ।
ବଢ଼ିଆ ହେଲା। ମୁଁ ରୋଷେଇ କରି ଯାଉଛି।
ଯା ଯା ଯା, ଜଲ୍ଦି ଆ ରୋଷେଇ କର, ବର୍ଷା ତ କାଚୁଛି।
ବର୍ଷା ଘଡ଼ଘଡ଼ି ସାମ୍ନାରେ ମାରୁଛି।
ଛାତ ଏବେ ଓଦା ହେଲା, ଶୁଖୁଥିଲା ନହେଲେ ଏବେ ଓଦା ହେଲା। ତ ଫାଇନାଲି ଦେଖନ୍ତୁ, ଲାଇନ୍ ଏଯାଏଁ ବି ଆସିନି, ଘର ପୁରା ଆମର ଅନ୍ଧାର। ତ କିନ୍ତୁ ଦେଖନ୍ତୁ, ଏଠି ମାମା ରୋଷେଇ ବାସ ସାରି ଦେଇଛି। ଏଠି ଛୁଇଁ ଆଳୁ ଭଜା, ଶାଗ, ଆଉ ଏଠି ପଖାଳ ରେଡ଼ି। ଆଉ ଟୋକା ମୋ ପାଖରେ ଥିଲା, ବର୍ଷା ଯେତେବେଳେ ଦେଖିଲା କାଚିକି ବର୍ଷା ଯେତେବେଳେ ହେଉଛି, ସେଇଠୁ କହିଲା ମୋ ମା ପାଖକୁ ଯିବି, ଯାଇ ତା ପାଖରେ କାଖ ହେଇଛି। ଆଉ ଏଇଟା କ'ଣ ତା ସିଝା? ଏବେ ସବୁ ଘରେ ଆମର ଫ୍ଲାସ୍ ଦେଇକି କାମ ଚାଲିବ। ଚାରିଆଡ଼େ ଅନ୍ଧାର। ଆଉ ସବୁଠୁ ବଡ଼ ଦୁଃଖ ହେଉଛି ୱାଇଫାଇ କଟିଯାଇଛି, ମୋର ଭିଡ଼ିଓ ଅପଲୋଡ଼ ଚାଲିଛି, ଏପର୍ଯ୍ୟନ୍ତ ବି ସରିନି। ଭିଡ଼ିଓ କେତେବେଳକୁ ଅପଲୋଡ଼ ହେବ ମୋ ଜଣା ନାହିଁ। ଦେଖାଯାଉ, ସବୁ କାମ ଜଲ୍ଦି ଜଲ୍ଦି ହେଇଯାଉ ମୋବାଇଲ ଇଣ୍ଟରନେଟ୍ରେ। ଦେଖନ୍ତୁ, ଏବେ ଜଷ୍ଟ ଆମେ ଖରାବେଳେ ଖାଇସାରିଲୁ, ଲାଇନ୍ ବି କଟିଥିଲା, ଲାଇନ୍ ବି ଏବେ ଆସିଲା। ଟୋକା କେମିତି ହେଉଛି ଦେଖନ୍ତୁ, ସେ ମୋବାଇଲରେ ଦେଖୁଥିଲା ଭିଡ଼ିଓ, ମୋବାଇଲ ନେଇକି ପୁଣି ଟଚ୍ କରି ତାର ଷ୍ଟାର୍ଟ କଲାଣି କାମ। କ'ଣ ହେଲା? ମୁହଁରେ ପଡ଼ିଯିବ ମୋବାଇଲ। ମାମା ସେପଟେ ଟିକେ ଘର ଫର ଟିକେ ପୋଛାପୋଛି କରୁଛି, ସବୁ କାମ ଗୁଡ଼ା କରୁଛି। ସେ ସାରିକି ଆଉ ଟିକେ ପରେ ଆସିବ। ତାପରେ ଭାବୁଛୁ ସନ୍ଧ୍ୟାବେଳକୁ ଟିକେ ଯିବୁ କୁଆଡ଼େ ବାହାରକୁ ଦେଖିବା ଖାଇବାକୁ। ପିଲାଟା ସକାଳୁ ଦହିବରା ଖାଇଲା ପରଠୁ ଲଗେଇଛି, ଗୋଟେ କେଉଁଠି ଶୁଙ୍ଘିଥିଲା ଚିକେନ୍ ବାସ୍ନା ହେଲା। ମୁଁ କହୁଛି ମଙ୍ଗଳବାରରେ କିଏ ଚିକେନ୍ କରୁଛି? ମୁଁ କହିଲି ହଁ କରୁଥିବେ, ଲୋକ ଖାଉଥିବେ କି, ଆମେ ସିନା ଖାଉନୁ, କ'ଣ ଲୋକ ଖାଉନଥିବେ ନା। ଟିକେ ଚିକେନ ପକୋଡ଼ା କାହିଁ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆଜି ମଙ୍ଗଳବାର। କହିଲି ହଁ ଠିକ୍ ଅଛି, ଯଦି ଖାଇବାକୁ ଇଚ୍ଛା ହେଉଛି ଦେଖିବା, ସନ୍ଧ୍ୟାବେଳେ ନହେଲେ ଯାଇକି ଆଣିବା, ରାତି 12ଟା ପରେ ଖାଇଦେବା, ଆମେ ତ ଶୋଇଲା ଲେଟ୍ ହେଉଛି, ଖାଇଦେବା ନହେଲେ। ଆଉ ଶୁଣୁ, ଯିବା କି ନାଇଁ କହ? ଯିବା, ମୁଁ ଶୋଇବିନି, ନହେଲେ ମୁଁ ଶୋଇବି, ମୋତେ ଟିକେ ନିଦ ଲାଗୁଛି ପ୍ରବଳ।
ଯିବା ଯିବା, ଇଚ୍ଛା ହଉଛି, କିନ୍ତୁ ସନ୍ଧ୍ୟାବେଳୁ ଆଣିଲେ ତ ସେ ଥଣ୍ଡା ହେଇଯିବ, ଭଲ ଲାଗିବ।
ଲେଟ୍ରେ ତାହେଲେ ଆଣିବା, ମୁଁ ତାହେଲେ ଟିକେ ଶୋଇପଡ଼ୁଛି, ନହେଲେ ଅଧଘଣ୍ଟା ଖଣ୍ଡେ ମୁଁ ଆଟଲିଷ୍ଟ ଶୋଇପଡ଼େ ଅଧଘଣ୍ଟା ଘଣ୍ଟାଟେ।
ତମେ ଶୋଇବ ତ, ଉଠିବ ତ ଡାକିବି।
ମୁଁ ବୋଧେ ଉଠେ, ତୁ ବୋଧେ ଉଠୁନି, ମୁଁ ଗୋଟେ ଦୁଇଟା କରେ ବି ଉଠିଯାଏ।
ହଉ, ଶୋଇପଡ଼।
ସେ ଖେଳିଲେ କିନ୍ତୁ ମୁଁ ଶୋଇପାରିବିନି। ତୁ ତାକୁ ନେଇକି ସେପଟୁ ନହେଲେ ଯିବୁ ଟିକେ ବସିବୁ।
ଯାଉଛି, ଟିକେ ଆସୁଛି, ଟିକେ କାମ ଥିଲା।
ହଉ, ସେ ଆଉ ଟିକେ କାମ ଅଛି, ସାରିକି ଆସୁ। ସିଏ ମୁଁ ମୋ ପାଖରେ ରହିଲେ ମୁଁ ଶୋଇପାରିବିନି, ସେ ଧରିବ ତାପରେ ମୁଁ ଶୋଇବି।
ବର୍ଷା ତ ଆଜି ମାନେ ଦେଖିଲେ କେମିତି ସାଂଘାତିକ ବର୍ଷା। ବର୍ଷାରେ ପୁଣି ରୋଷେଇ ସେମିତି ହେଲା, ସେମିତି ଖାଇଲୁ ଆମେ। ଆଉ ଟିକେ ଥଣ୍ଡା ଅବଶ୍ୟ ଲାଗୁଛି ବର୍ଷା ହେଲାରୁ। ଝରକା ଖୋଲିକି ଶୋଇଲା ବେଟୁ, କାହିଁକିନା ତାକୁ ପ୍ରବଳ ନିଦ ଥିଲା। ସକାଳୁ ଆଜି ଜଲ୍ଦି ଉଠିଛି ଆଉ ନିଦ ଲାଗୁଥିଲା, କିନ୍ତୁ ସେ ଶୋଇପାରିନଥିଲା। କାଲି ମାନେ ଶୋଇଛି, ମୁଁ ତାକୁ ଶୁଆଇକି ଆସିଲି ରୋଷେଇ କରିବାକୁ। ସେପଟେ ଦେଖିଲା ବେଳକୁ କ'ଣ ହେଲା ନା, ଘଡ଼ଘଡ଼ି ଏତେ ଜୋରେ ମାରିଲା।
ଆପଣ ତ ଦେଖିଥିବେ କେତେ ଜୋରେ ଘଡ଼ଘଡ଼ି ମାରିଲା, ସେ ପୁରା ଡରିକି ଉଠିକି କାନ୍ଦିଲା।
ଆଜି ବି ସେମିତି ଆସିଲା, ତା କାନ୍ଧରେ ଶୋଇଥିଲା, ପୁରା ଗାଡ଼ି ଭିତରେ ତା କାନ୍ଧରେ ଶୋଇଥିଲା। ଆସିଲା, ଆସିକି ଏମିତି ଉଠିଗଲା, ଗାଲଟା ପୁରା ଫାଳ ନାଲି। ମାନେ ଯୋଉଟା ସେ କାନ୍ଧରେ ଦବ, ତା ଦେହ ମାନେ ତାର ଏତେ ସବୁ ରଙ୍ଗା ପଡ଼ିଯାଉଛି ସିଏ। ମାମା ସେମିତି ନାଲି ହେଇଯାଏ। ମୁଁ ତ ମୋ କଲର୍ ହିସାବରେ ମୁଁ ବି ନାଲି ହୁଏ, କିନ୍ତୁ ଜଣାପଡ଼େନି। ତ ସିଏ ବି ସେମିତି, ଟୋକା ବି ସେମିତି ନାଲି ହେଇଯାଉଛି। ତ ଗାଲ ଏମିତି କାଢିଲା ବେଳକୁ ପୁରା ନାଲି, ଗୋଟେ ଫାଳ ଗାଲ ପୁରା ନାଲି।
ତ ମା ନାଲି ପିମ୍ପୁଡ଼ିକୁ ମତେ ତ ଟମାଟର, ଆପେଲ କ'ଣ କ'ଣ ଯେ ଡାକୁଥିଲେ, ତାକୁ ବି ସେମିତି କହିବେ ବୋଧେ।
ତାକୁ ତ ସାଙ୍ଗମାନେ କହିବେ।
ସିଏ ବି ସେମିତି ନାଲି ପଡ଼ିଯାଉଛି।
ତା ଗାଲ ପୁରା ନାଲି।
ଦେଖନ୍ତୁ, ଅଧା ଖାଇଛି, ବର୍ପ କରିବାକୁ ବାପାଙ୍କ ପାଖକୁ ହଁ, ଇଏ କୋଉ କଥା?
ମୋ ପାଖରେ ରହିବାକୁ ହିଁ ଚାହୁଁନି ଖାଇଲା ବେଳେ। କିନ୍ତୁ ମୋ ଖାଇଲା ପରେ ପୁଣି କଣ କଣ କେଜାଣି?
ହଁ, ଯିବ।
ଆଉ ତୁ ଡାକିଲେ ଭୁଲିଯିବ।
ଇଏ କ୍ୟା ହେ? ହଁ, ଆ ଆ ବେଟୁ, ଆ ଆ।
ଦେଖିଲେ।
ଆ ଆ। पर ମତେ ଚକମା ଦେବାକୁ ତତେ ଭାରି ଖୁସି ଲାଗେ ନା?
ମାମା ଡାକୁଛି।
ଆ ଆ, ଆ, ଆ।
ବାପା ତ ଏଇଠି ଚାଲ ଉଠି ଆସିବ।
ହଁ, ଆ।
ଦେଖନ୍ତୁ, ପଳେଇଲା। ସେ ଭାବିଲା ଆଉ ମୁଁ ଯାଇପାରିବିନି, ବାପା ତ ଆଉ କୁଆଡ଼େ ନଉନାହାନ୍ତି, ଫସିଲି ଆଉ। ହଁ, ଖାଇଦବା ଟିକେ।
ଚିକେନ ଖାଏ, ଚିକେନ। ବେଟୁ ତ ଚିକେନ ଖାଉଥିଲା, ଜାଣିଛ ତ? ଚିକେନ ଏଇଟା।
ଦେଖନ୍ତୁ, ସେ ଏଇଟା ଖାଇ ଖାଇକି, ଏଇଟା ଖାଇ ଖାଇକି ଲାଙ୍ଗୁଡ଼ରୁ ଅଧା ଖାଇସାରିଲାଣି। ତ ଫାଇନାଲି ପଳେଇ ଆସିଲୁ ବାହାରୁ ଆଉ ନେଇ ଆସିଛୁ ଟିକେ ସ୍ୟାଣ୍ଡୱିଚ୍। ଏଇଟା ହେଉଛି ପନିର ସ୍ୟାଣ୍ଡୱିଚ୍। ପନିର ସ୍ୟାଣ୍ଡୱିଚ୍ ଆଇଛି, ତାପରେ ଲେଟ୍ ନାଇଟ୍ରେ ଖିଆ ହେବ ବୋଲି ଚିକେନ ପକୋଡ଼ା ଆଉ ଚିକେନ ସ୍ୟାଣ୍ଡୱିଚ୍ ବି ଆସିଛି। କାରଣ ତାର ପ୍ରବଳ ଇଚ୍ଛା ହେଲା କି ମୁଁ ପକୋଡ଼ା ଖାଇବି। କ'ଣ ପାଇଁ ମଙ୍ଗଳବାର ଖାଇହେବନି। ମୁଁ କହିଲି ହଁ, ଅପେକ୍ଷା କର, ରାତି 12ଟା ଡେଉ ଖାଇବୁ ଆଉ।
ଦେଖନ୍ତୁ, ପାପାଙ୍କ ପାଖରେ ସବୁବେଳେ ଖାଇଲା ବେଳେ ସେ ରହିବ।
ଖାଇବା ଜିନିଷ ମୁଁ ଧରିବି ମାନେ ସେ ମୋ ପାଖରେ। ଓ।
କ'ଣ ବେଟୁ, ତଳେ ରଖନି, ପ୍ଲେଟ୍ ଉପରେ ରଖୁନ।
ପ୍ଲେଟ୍ ସେ ଦେଇଛି ମତେ ଲାଗୁଛି।
ଆଚ୍ଛା, ହଁ।
ପ୍ଲେଟ୍ ଦେଇଛି।
ହଁ, ଥାଉ ତାହେଲେ।
ଥାଉ ନାହିଁ।
ଥାଉ, ଚଟଣି ତ ଖାଇ ହବନି ସେଥିରେ।
ସେଥିରେ ଭଲ ଲାଗିବ ଖାଇଲେ।
ହୁଁ।
ହଁ, ଭାଇନା ସବୁ ନେଇଯା, ଚଟଣି ଖାଇବୁ।
ନିଜ ଖାଇବା ଖାଇବାନି।
ବାପା, କଣ ଆଣିଛ?
ହୁଁ, ଦିଅ, ସେ ଚଟଣିଟା ଦେଲ, ଖାଇଦିଅ ମୁଁ। ନା ବେଟୁ, ଇଏ କ'ଣ?
ଏଇଟା ଆଗ ଖାଇଦବା, ତାପରେ ସେଟା ଖାଇବା ଆଉ। ରହ ଟିକେ ଟିକେ।
ତାକୁ ମତେ ଦେଇଦିଅ।
ଟିକେ ସ୍ଥିର, ଟିକେ।
ଶୁଣ।
ସ୍ଥିର ମୋ ବାବା, ଟିକେ ସ୍ଥିର।
ହଁ, ତାକୁ ମତେ ଦେଇଦିଅ।
ଯା ଗୁଗଲ ମା ଭଳିଆ, ତୁ ଏତେ ସ୍ଥିର ନହେଲେ ମୋ ପାଖରେ ରହିବୁନି, ଯା।
ବେଟୁ, ଆ ଆ, ଆମେ ଦେଖିବା, ଆସିଲୁ, ନ୍ୟୁଜ୍ ଦେଖିବା ଆମେ। ଆ ଆ ଆ।
କଣ ଭଲ ଅଛି?
ହଁ, ମସ୍ତ ଅଛି।
ହୁଁ, ଖାଇଦେ।
ପୁରା ଫୁଲି ଲୋଡେଡ୍।
ଦେଖନ୍ତୁ।
କରିବୁ।
ଇଏ ସେଇଠି ତା ପାଖରେ ବସିଲେ ମୁଁ ଯେତେବେଳେ ବସିବି କହିବ ମୋ ପାଖକୁ ଯିବି, ଆଉ ଏଇଠି ଯଦି ଏମିତି ବସିଲା କହିବ ନାଇଁ ମୁଁ ତା ପାଖକୁ ଯିବି। ଆଉ କ'ଣ କାଖ ହବୁ, କାଖ ହବୁ, ଆସୁନୁ। ହେଲା, ଖୁସି?
ତା ଇଚ୍ଛା, ତମେ ଯାହା ଖାଉଛ ମତେ ଦିଅ।
କରୁଛି ଏମିତି କହିଲୁ।
ପା ପା ଧନ ପା।
ମୋ ଜିଭ ଚାଟିଦେଲା। ଓ ଗେଲାଟା। ଖାଇକି ଶୋଇବା, ଜଲ୍ଦି ଜଲ୍ଦି ଖାଇକି ଶୋଇବା, ରାତି ହେଇଗଲାଣି ଲେଟ୍। ତମେ ଶୋଇପଡ଼ ଟାଇମ୍ରେ। ଦେଖୁନାହାନ୍ତି ତଳକୁ। ଆରେ ଆରେ, କୁଆଡ଼େ?
ଅଛି।
ନାଇଁ।
ଦୁଷ୍ଟ।
ମାମା ଏବେ ଖାଇବା ଧରିନି, ସେ ନିଜ ଖାଇବା ଖାଉଛି ତ ଏବେ ଯିବି। ମୋ ଖାଇବା ଧରିଲା ବେଳେ ଯିବିନି ମା ପାଖକୁ। ମାନେ ତାର ପୁରା ସିଏ କେତେ ଚାଲାକ, ମାନେ ତାର ଆଇକ୍ୟୁ ବହୁତ ଅଧିକା।
ଖାଉଛି କି ନାହିଁ?
ଦେଖନ୍ତୁ, ଏଠି ଯାଉଥିଲା ଶୋଇବାକୁ, ତା ଆଖି କେତେ ନାଲି ହେଇଛି, ମୁହଁ କେମିତି କରିଛି ଦେଖୁନାହାନ୍ତି, ପାତି ଭଳିଆ। ହଁ, ଯା ଯା, ମା ବାହାରେ ଖାଇବୁ ଯା। ଆମର ଏଯାଏଁ ଖାଇବା ହେଇନି, ସିଏ ଖାଇଲା ଆମେ ଖାଇବୁ, ନହେଲେ ଆମ ପେଟକୁ ବି ଖାଇବା ଯିବନି। ଫାଇନାଲି ମୁଁ ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରାଯାଉଥିଲି, ମାନେ ଲାଇନ୍ ପୁରା କଟିକି ଅନ୍ଧାର ହେଇଥିଲା। ଦେଖନ୍ତୁ, ଟର୍ଚ୍ଚ ବି ଦେଖନ୍ତୁ ପଛପଟେ ଲାଗିକି। ଦେଖନ୍ତୁ, ଏ ଚେୟାର ଉପରେ ମୁଁ ଟର୍ଚ୍ଚ ଥୋଇଛି ଲଗେଇକି। ଲାଇନ୍ ପୁରା କଟିଥିଲା ବହୁତ ଟାଇମ୍ ହେଲାଣି। ଟୋକାକୁ ପୁରା ଖାଇସାରିଲାଣି, କିନ୍ତୁ ଜମା ଶୋଉନଥିଲା। ତ ଫାଇନାଲି ମାନେ ଏବେ ଜଷ୍ଟ ମୁଁ କ୍ୟାମେରା ଅନ୍ କରୁଛି, ଆପଣଙ୍କୁ କରିବି, ଲାଇନ୍ ଆସିଲା। ଟାଇମ୍ ଖାଲି ଆପଣଙ୍କୁ ଦେଖନ୍ତୁ।
ଲାଗିଲାଣି, ଏତେ ଫାଲତୁ।
ଦେଖନ୍ତୁ ସମୟ, ଘଣ୍ଟାରେ ଅଧଘଣ୍ଟେ ଫାଷ୍ଟ ଅଛି, ପଛକୁ ନେଇଯିବ। ଆଉ ରାତି ବାଜିଲାଣି 1।
ଗାଁ ମାନଙ୍କରେ ବି ଏମିତି ଲାଇନ୍ କାଟ।
ପୁରା ଏକ୍ଜାକ୍ଟ ବୁଧବାରରେ ଆମେ ଖାଉଛୁ, ମାନେ ଯେମିତି ବୁଧବାର ଖାଇବାର ଥିଲା ଆଇଁଷ, ତ ବୁଧବାର ହେଇଗଲା। ଆଉ ତ ଟୋକା ଏବେ ଶୋଇବ ବୋଲି ସିଏ ଟୋଟାଲି ଶୋଇଲାନି। ଏଇସବୁ ଏପଟ ସେପଟ। ଆମେ ଖାଇବୁ, ଖାଇଲା ପରେ ତା ଶୁଆଇବୁ, ତାପରେ ଦେଖିବା ଆଉ କେତେ ରାତିରେ ଆଜିର ବ୍ଲଗ୍ ଏଣ୍ଡ ହେଉଛି। ଆଉ ଟୋକା ଶୋଇଲାନି, ଆମେ କିନ୍ତୁ ଯାଉଛୁ ଖାଇବୁ ଲାଷ୍ଟ, କାରଣ ରାତି ବାଜିଯିବ 2ଟା ନହେଲେ। ଶୋଇଥା ଏମିତି, ଏନ୍ ଶୋଇଥା, ଏନ୍ ଶୋଇ ଏନ୍ଜୟ କରିଥା। ଏଇଟା ଗୋଟେ ପଡ଼ିଆ ତୋ ପାଇଁ ପଡ଼ିଛି, ଖେଳ ସେଠି। ତ ଦେଖନ୍ତୁ, ଫାଇନାଲି ଚିକେନ୍ ସ୍ୟାଣ୍ଡୱିଚ୍ ଆଉ ଏଠିରେ ଅଛି ପକୋଡ଼ା, ଖାଇବା। ଆଉ ତ ଫାଇନାଲି ଏବେ ଆମର ଜଷ୍ଟ ଖାଇବା ସରିଲା। ଟୋକା କିନ୍ତୁ ଏଯାଏଁ ଶୋଇନି, ଖଟ ଉପରେ ଶୋଇ ଗାରୁ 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 ହେଉଛି। ମାମା ଯାଉଛି ତାକୁ ଶୁଆଇବ, ତ ମୁଁ ଯାଉଛି ମୋର ଏଡ଼ିଟିଂ କରିବି। ତ ଆଜିର ବ୍ଲଗ୍ଟା ବହୁତ କଷ୍ଟରେ କରୁଛୁ, ମାନେ ଲାଇନ୍ କଟି, ଗରମ ଏତେ ଛିନଛତର, ମାନେ ଆମ ଅବସ୍ଥା ଆଜି ନା କୁହନ୍ତୁନି। ବର୍ଷା ସବୁଆଡ଼ୁ ହଇରାଣ, ମାନେ ଡୁଡୁଲ ପାଇଁ ବେଶୀ ଟେନସନ୍। ତ ଯାହା ହଉ, ସିଏ ଯିବ ଶୋଇବ, ଲାଇନ୍ ଏବେ ଟିକେ ଅଛି, ତା ଜଲ୍ଦି ଜଲ୍ଦି ଶୁଆଇଦେବୁ। ରାତିରେ କେତେବେଳେ ବି କଟିପାରେ, କିଛି ଗ୍ୟାରେଣ୍ଟି ନାହିଁ ଏଠି ଲାଇନ୍ର। ତ ଆଶା କରୁଛି ବ୍ଲଗ୍ଟାକୁ ବହୁତ ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖ ଆପଣମାନଙ୍କ ସହିତ କାଲିର ଗୋଟେ ନୂଆ ସକାଳ ବ୍ଲଗ୍ରେ। ଏବେ ପାଇଁ tata, bye bye, good night.